ଖାର୍କିଭ୍, ଖେରସନ୍, ଚେର୍ନୋବିଲ୍, ମାରିଓପୋଲ, ମେଲିଟୋପୋଲ ଏବଂ ଓଡେସା। ୟୁକ୍ରେନ୍ର 5-6ଟି ପ୍ରମୁଖ ସହରକୁ କବ୍ଜା କରିବା ପରେ ରୁଷର ଟାର୍ଗେଟରେ କ୍ୟାପିଟାଲ ସିଟି କିଭ୍। ସହରକୁ ଦୁଇପଟୁ ଘନ ଘନ ହାମଲା କରୁଛି ରୁଷୀୟ ସେନା। ପୂର୍ବରୁ ଆକାଶ ମାର୍ଗରୁ ମିସାଇଲ୍ ମାଡ଼ କରି ସହରର ମୁଖ୍ୟ ଭିତ୍ତିଭୂମିଗୁଡ଼ିକୁ ଧ୍ୱଂସ କରିଥିବା ବେଳେ ଏବେ କିଭ୍ ଭିତରେ ପଶିବାକୁ ଉଦ୍ୟମ କରୁଛି ରଷିଆନ୍ ଆର୍ମି। ଗତ ସପ୍ତାହରୁ ଅଧିକ ଦିନ ଧରି କିଭ୍ ବାହାରେ 64 କିଲୋମିଟର ବାଟ ଲାଇନ୍ ଲଗାଇଥିବା ଶହ ଶହ ରୁଷୀୟ ଟ୍ୟାଙ୍କ ଏବଂ ଯୁଦ୍ଧଗାଡ଼ି ପୋଜିସନ୍ ବଦଳାଇଛି। କିଭ୍କୁ ଘେରିବା ପାଇଁ ଅଧିକାଂଶ ଯୁଦ୍ଧ ବାହନ ଉତ୍ତର ପୂର୍ବ ଦିଗକୁ ଯାଇଥିବା ବେଳେ କିଛି ଟ୍ୟାଙ୍କ ଜଙ୍ଗଲ ଭର୍ତ୍ତି ଅଞ୍ଚଳରେ ଲୁଚି ରହିଛି। କିଭ୍ ଉପକଣ୍ଠ ଇରପିନ୍ ଏବଂ ବୁକାରେ ବି ଲଗାତାର ବୋମା ବର୍ଷା ଜାରି ରହିଛି। ଅନ୍ୟପକ୍ଷରେ ୟୁକ୍ରେନ୍ ସେନା କିଭ୍ର ପ୍ରତିଟି ରାସ୍ତା, କୋଠା ଏବଂ ଚେକ୍ ପଏଣ୍ଟକୁ ଜଗି ରହିବା ସହିତ ମୁଖ୍ୟ ହାଇୱେରେ ରୁଷୀୟ ସେନାକୁ କଡ଼ା ଟକ୍କର ଦେଇଛି। କିଭ୍ଠାରୁ ବହୁ ଦୂରରେ ଥିବା ନିପ୍ରୋ ଏବଂ ଲୁସ୍କରେ ମଧ୍ୟ ଆକ୍ରମଣ ଜାରି ରହିଛି। ଲୁହାନ୍ସ୍କ ଏବଂ ଡୋନେସ୍କ ଅଞ୍ଚଳର କୌଣସି ଲଢ଼ାକୁ ନିଜ ଇଚ୍ଛାରେ ୟୁକ୍ରେନ୍ ବିରୋଧୀ ଯୁଦ୍ଧରେ ଯୋଗଦେବାକୁ ଚାହୁଁଥିଲେ ତାଙ୍କୁ ଜବତ ହୋଇଥିବା ପାଶ୍ଚାତ୍ୟ ଯୁଦ୍ଧାସ୍ତ୍ର ଯୋଗାଇ ଦିଆଯାଉ ବୋଲି ପୁଟିନ୍ କହିଛନ୍ତି। ତେବେ ପୁଟିନ୍ ଯୁଦ୍ଧ ହାରିବା ରାଗରେ ନିଜର 5 ଜଣ ଟପ୍ ଜେନେରାଲକୁ ପଦଚ୍ୟୁତ କରିଥିବା ଏବଂ ଗୁଇନ୍ଦା ଅଧିକାରୀଙ୍କ ଉପରେ ବର୍ଷିଥିବାର ୟୁକ୍ରେନ୍ ଦାବି କରିଛି। ୟୁକ୍ରେନ୍ର ସମସ୍ତ ପରୀକ୍ଷାଗାରରେ ସଂରକ୍ଷିତ ଥିବା ବିପଜ୍ଜନକ ପ୍ୟାଥୋଜେନ୍ ବା ଜୀବାଣୁ ଏବଂ ଭୂତାଣୁକୁ ବେଳ ଥାଉ ଥାଉ ନଷ୍ଟ କରିଦେବା ପାଇଁ ପରାମର୍ଶ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହିସବୁ ପରୀକ୍ଷାଗାର ଆକ୍ରମଣର ଶିକାର ହେଲେ ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିଛି। ଏ ଭିତରେ ଚର୍ଚ୍ଚା ଜୋର ଧରିଛି ୟୁକ୍ରେନ୍ ଯୁଦ୍ଧରେ ଜୈବିକ ଅସ୍ତ୍ର ବା ବାୟୋ ୱିପନ୍ର ବ୍ୟବହାରକୁ ନେଇ। ୟୁକ୍ରେନ୍ ଆମେରିକା ସହାୟତାରେ ଏହି ଅସ୍ତ୍ର ନିର୍ମାଣ କରୁଥିବା ରୁଷ ଅଭିଯୋଗ ଲଗାଇଥିବା ବେଳେ ପୁଟିନ୍ ମିଛ ବାହାନା କରି ନିଜେ ୟୁକ୍ରେନ୍ ବିରୋଧରେ ବାୟୋ ୱିପନ୍ ବ୍ୟବହାର ପାଇଁ ଷଡ଼ଯନ୍ତ୍ର କରୁଥିବାର ହ୍ୱାଇଟ୍ ହାଉସ୍ କହିଛି। ଅନ୍ୟପକ୍ଷରେ ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନ୍ସ୍କି ନିଜ ଦେଶର ପରୀକ୍ଷାଗାରରେ ଜୈବିକ ବା ରାସାୟନିକ ଅସ୍ତ୍ର ନିର୍ମାଣ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେପଟେ ୟୁକ୍ରେନ୍ ଆକ୍ରମଣରେ TOS-1A ଥର୍ମୋବାରିକ୍ ରକେଟ୍ ବା ଭ୍ୟାକ୍ୟୁମ୍ ବୋମାର ବ୍ୟବହାର ହୋଇଥିବା ନିଜେ ରୁଷ ସ୍ପଷ୍ଟ କରିଛି ବୋଲି ଟ୍ୱିଟ୍ କରି ଜଣାଇଛି ବ୍ରିଟେନ୍ ପ୍ରତିରକ୍ଷା ମନ୍ତ୍ରଣାଳୟ। ଭ୍ୟାକ୍ୟୁମ୍ ବୋମା ବିସ୍ଫୋରଣ ସ୍ଥଳରୁ ଆଖି ପିଛୁଳାକେ ଅମ୍ଳଜାନ ଶୋଷି ନେଇ ଏକ ଉଚ୍ଚ ତାପମାତ୍ରା ଏବଂ ସକ୍ ୱେଭ୍ ବ୍ଲାଷ୍ଟ କରାଇଥାଏ, ଯାହାକି ମଣିଷକୁ ନିମିଷକେ ବାଷ୍ପୀଭୂତ କରିବାକୁ ଯଥେଷ୍ଟ।
ବାୟୋଲୋଜିକାଲ ଲାବୋରେଟୋରୀ ନିଜ ଦେଶ ଭିତରେ କେହି ରଖନ୍ତିନି। ୟୁକ୍ରେନରେ ପଇସା ଦେଇକିରି ଜର୍ମାନୀ, ଫ୍ରାନ୍ସ ଆଉ ଆମେରିକା, ରଷିଆ ଯାହା କ୍ଲେମ୍ କରୁଛି, ତାଙ୍କ ପାଖରେ ଅଥେଣ୍ଟିକ୍ ଡେଟା ସେମାନେ କ୍ୟାପଚର କରିଛନ୍ତି ଯେ ଲାବୋରେଟୋରୀ କରି ଏଇ ୱେପନ୍ଟି ଡେଭଲପ୍ କରାଯାଉଥିଲା। ସେଇଥିପାଇଁ ସିଏ ୟାଙ୍କୁ 2018ରୁ ୟୁକ୍ରେନ୍କୁ କହି ଆସିଛି ଏ ଲାବୋରେଟୋରୀ ଏଠି ରହିବାକୁ ଦିଅନି ବୋଲି। ସିଏ ଶୁଣି ନାହିଁ। ଇଏ କହିଲା, ତମେ ଯଦି ନ ଶୁଣିବ ମୁଁ ବାଧ୍ୟ ହୋଇକରି ନିଜେ ଆଟାକ୍ କରିକି ତାକୁ କ୍ଲୋଜ୍ ଡାଉନ୍ କରିବି। ଏଇନେ ସେମାନେ କ୍ଲେମ୍ କରୁଛନ୍ତି ଯେ ସେମାନେ ଏଗୁଡ଼ିକ ଡେଷ୍ଟ୍ରୟ କରିଛନ୍ତି।
ଏଣେ ଅପରେସନ ଗଙ୍ଗାର ଅନ୍ତିମ ଚରଣରେ ଏୟାରପୋର୍ଟରେ ଭାବବିହ୍ୱଳ ପରିବେଶ। ସୁମିରୁ ଫେରିଥିବା ପୁଅ ଝିଅଙ୍କୁ ଲୁହାଭିଜା ଆଖି, କୋହଭରା ଛାତିରେ ସ୍ୱାଗତ କରୁଛନ୍ତି ବାପା ମା ଏବଂ ସମ୍ପର୍କୀୟ। ୟୁକ୍ରେନ୍ ଅନ୍ୟ ସମସ୍ତ ସହରରୁ ପ୍ରାୟ ସବୁ ଭାରତୀୟ ଛାତ୍ରଛାତ୍ରୀ ସ୍ୱଦେଶକୁ ଫେରିଆସିଥିବା ବେଳେ ଶେଷକୁ କେବଳ ସୁମି ସହରରେ ପ୍ରାୟ 700 ଜଣ ଫସି ରହିଥିଲେ। ତେବେ ସେମାନଙ୍କୁ ଭାରତ ସରକାର ପୋଲାଣ୍ଡ ଦେଇ 3ଟି ବିମାନରେ ସୁରକ୍ଷିତ ଉଦ୍ଧାର କରିବା ପରେ କୋଟିନିଧି ଫେରିଯାଇଛନ୍ତି ଏହି ଭାବବିହ୍ୱଳ ଅଭିଭାବକମାନେ। ସୁମି ଫେରନ୍ତା ମେଡିକାଲ ଛାତ୍ରଛାତ୍ରୀ ମଧ୍ୟ ବଖାଣିଛନ୍ତି ସେଠାକାର ଦୁର୍ଦ୍ଦଶାର କଥା।
सर, पूरे दिन रात से बमबार्डी होती रहती थी। खाने को खाना नहीं था सर, पीने को पानी नहीं मिल रहा था। मतलब बाहर जाना भी मुश्किल था और अंदर रहना भी मुश्किल था, तो बहुत मुश्किल था सर। सर, सुकून मिल रहा सर।
अभी भाई ने पूछा इनसे, बेटे तुम्हारे लिए क्या रखूं, क्या खाओगे? बोला कुछ नहीं, सिर्फ पानी पिला देना। जो इन्होंने बेचारों ने बर्फ पिघला के पिया, उस पानी के लिए तड़प रहा था। पानी की बोतल लेके आया हम पानी पिलाने के लिए। बस ये कहूंगा, मेरा बेटा नहीं आया, ये तो मोदी जी का बेटा आया, वो लेके आए हैं। उम्मीद नहीं थी हमें उन बच्चों की।
ରୁଷିଆ ଆକ୍ରମଣ ପରେ ୟୁକ୍ରେନ୍ର ଅର୍ଦ୍ଧାଧିକ ଶିଳ୍ପ ଏବଂ ବ୍ୟବସାୟ ବନ୍ଦ ହୋଇଯାଇଥିବା ବେଳେ 10,000 କୋଟି ଡଲାରର ଭିତ୍ତିଭୂମି ଧ୍ୱଂସ ହୋଇଥିବା ୟୁକ୍ରେନ୍ ସରକାରଙ୍କ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଓଲେଗ୍ ଉସ୍ତେଙ୍କୋ କହିଛନ୍ତି। ତେବେ 16 ଦିନର ଯୁଦ୍ଧ ଭିତରେ ପ୍ରାୟ 20 ଲକ୍ଷ ଲୋକ ୟୁକ୍ରେନ୍ ଭିତରେ ସ୍ଥାନାନ୍ତର ହେବା ସହିତ 25 ଲକ୍ଷ ଲୋକ ଅନ୍ୟ ଦେଶକୁ ପଳାୟନ କରିଛନ୍ତି। Bureau report, ଓଟିଭି।
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।